ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶନିବାର ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି। ଅଚାନକ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ଧୋନି। ସେ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ସନ୍ନ୍ୟାସ ନେବା ବିଷୟରେ ଘୋଷଣା କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଅନ୍ୟ କେଉଁ ଦିନ ନୁହେଁ, କାହିଁକି 15 ଅଗଷ୍ଟରେ ସନ୍ନ୍ୟାସ ନେଲେ ଧୋନି? ସେ ପୁଣି ଥରେ କ୍ରିକେଟ ଖେଳିବେ କି ନାହିଁ? ଚାଲନ୍ତୁ ଜାଣିବା ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ କିଛି ରୋଚକ ତଥ୍ୟ। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଧୋନି ଲେଖିଛନ୍ତି, ଆପଣ ସମସ୍ତଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ବହୁତ ଧନ୍ୟବାଦ। ଆଜି ସନ୍ଧ୍ୟା 7ଟା 29 ମିନିଟ୍ ପରଠାରୁ ମୋତେ ସମସ୍ତେ ଅବସରପ୍ରାପ୍ତ ବୋଲି ଭାବିବେ। ତେବେ ଧୋନିଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର। ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିଛନ୍ତି ସତ, କିନ୍ତୁ ଆଇପିଏଲ୍ ଖେଳିବେ। ତେବେ ଏହିସବୁ ମଧ୍ୟରେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି ଯେ କାହିଁକି ଧୋନି ଅଗଷ୍ଟ 15 ତାରିଖରେ କ୍ରିକେଟରୁ ସନ୍ନ୍ୟାସ ନେଲେ? ଆପଣଙ୍କୁ ତ ଧୋନିଙ୍କ ସେନା ପ୍ରତି ଥିବା ଭଲ ପାଇବା ବିଷୟରେ ଜଣାଥିବ। ଏମ୍.ଏସ୍. ଧୋନିଙ୍କୁ 2011ରେ ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କ ଦିଆଯାଇଥିଲା। ଧୋନିଙ୍କୁ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣଲରେ ସମ୍ମାନିତ ହୋଇଥିଲେ। ଯେତେବେଳେ ବିଶ୍ୱକପ୍ ହୋଇଥିଲା, ସେହି ସମୟରେ ବି ଧୋନି ବଳିଦାନ ବ୍ୟାଚ୍ ଲଗାଇ ଖେଳିଥିବା ଚର୍ଚ୍ଚାର ବିଷୟ ହୋଇଥିଲା। ମହେନ୍ଦ୍ର ସିଂ ଧୋନି ଜଣେ ଏମିତି ବ୍ୟକ୍ତି ଯିଏ ଆଇସିସିର ତିନୋଟି ଯାକ ଟ୍ରଫିକୁ ହାସଲ କରିଥିଲେ। 2007ରେ ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଓ 2013ରେ ଆଇସିସି ଟ୍ରଫି ହାସଲ କରିଥିଲେ। ଭାରତର ସଫଳ କ୍ରିକେଟର ଧୋନିଙ୍କ ପ୍ରଥମ ଫେଭରାଇଟ୍ ଖେଳ ଥିଲା ଫୁଟବଲ ଏବଂ ସେ ନିଜ ସ୍କୁଲ ଟିମ୍ରେ ଗୋଲକିପର ମଧ୍ୟ ଥିଲେ। ଫୁଟବଲରେ ତାଙ୍କ ରୁଚି ଓ ଭଲ ପାଇବା ଥିବାରୁ ସେ ଏବେ ଇଣ୍ଡିଆନ୍ ସୁପର ଲିଗ୍ରେ ଚେନ୍ନାଇ ଏଫ୍ସି ଟିମ୍ର ମାଲିକ ମଧ୍ୟ ଅଛନ୍ତି। ଏହା ବ୍ୟତୀତ ଫୁଟବଲକୁ ଛାଡ଼ି ସେ ବ୍ୟାଡମିଣ୍ଟନ ମଧ୍ୟ ଖେଳିବାକୁ ପସନ୍ଦ କରନ୍ତି। ଏହିସବୁ ବ୍ୟତୀତ ଏମ୍.ଏସ୍. ଧୋନିଙ୍କୁ ମୋଟର ରେସିଂରେ ମଧ୍ୟ ଲଗାଉଥିବାର ଦେଖିବାକୁ ମିଳେ। ମୋଟର ରେସିଂରେ ମଧ୍ୟ ଏମ୍.ଏସ୍. ଧୋନି ନିଜେ ଗୋଟେ ଟିମ୍ କିଣିଛନ୍ତି। ଆପଣମାନେ ତ ଜାଣିଛନ୍ତି, ଏମ୍.ଏସ୍. ଧୋନି ଭାରତୀୟ ରେଲୱେରେ ଟିକେଟ କଲେକ୍ଟର ଥିଲେ। ତାପରେ ସେ ଏୟାର ଇଣ୍ଡିଆରେ ମଧ୍ୟ ଜବ୍ କରିଥିଲେ ଏବଂ ଏବେ ସେ ଦ ଇଣ୍ଡିଆ ସିମେଣ୍ଟ ଲିମିଟେଡର ମଧ୍ୟ ଅଧିକାରୀ ହିସାବରେ ଅଛନ୍ତି। ଏମ୍.ଏସ୍. ଧୋନିଙ୍କର ପିଲାଦିନରୁ ସ୍ୱପ୍ନ ଥିଲା ସେ ଭାରତୀୟ ସେନାରେ କାମ କରିବେ ବୋଲି, କିନ୍ତୁ 2011ରେ ତାଙ୍କୁ ଭାରତୀୟ ଲେଫ୍ଟନାଣ୍ଟ କର୍ଣ୍ଣଲରେ ସମ୍ମାନିତ କରାଯାଇଥିଲା। 2015 ମସିହାରେ ଧୋନି ପାରାଟ୍ରପର ଟ୍ରେନିଂ ମଧ୍ୟ ପୂରା କରିଥିଲେ ଏବଂ ଆଗ୍ରାରେ ଟ୍ରେନିଂ ସମୟରେ ଭାରତୀୟ ସେନାର ଏୟାରକ୍ରାଫ୍ଟରେ 5 ଥର ପାରାସୁଟର ଜମ୍ପ ମଧ୍ୟ କରିଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଜିଡିପି ହିସାବରେ ଝାଡ଼ଖଣ୍ଡର ହାଏଷ୍ଟ ଟାକ୍ସ ପେ କରନ୍ତି ଏମ୍.ଏସ୍. ଧୋନି ଏବଂ ଭାରତରେ ମଧ୍ୟ ସବୁଠୁ ଅଧିକା ଇନକମ୍ ଟ୍ୟାକ୍ସ ପେ କରୁଥିବା ଲୋକମାନଙ୍କ ମଧ୍ୟରେ ମହେନ୍ଦ୍ର ସିଂ ଧୋନିଙ୍କୁ ସାମିଲ କରାଯାଇଛି। ଏମ୍.ଏସ୍. ଧୋନି ନିଜ ହେୟାର ଷ୍ଟାଇଲ ପାଇଁ ମଧ୍ୟ ବହୁ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଧୋନି ସାର୍ ବଲିଉଡ ହିରୋ ଜନ୍ ଇବ୍ରାହିମଙ୍କ ହେୟାର ଷ୍ଟାଇଲର ଦିୱାନା ଥିଲେ ଏବଂ ତାଙ୍କଠାରୁ ଇନ୍ସପାୟାର ହେଇକି ନିଜ ହେୟାର ଗ୍ରୋଥ କରିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ନାଁ ତ ବହୁ ହାଇ ପ୍ରୋଫାଇଲ ଅଭିନେତ୍ରୀ ସହ ଜଡ଼ିତ କରନ୍ତି, କିନ୍ତୁ ଧୋନି ସାର୍ 4 ଜୁଲାଇ 2010ରେ ଡେରାଡୁନର ସାକ୍ଷୀ ରାୱତ ସହିତ ବିବାହ କରିଥିଲେ। ଧୋନି ଏବଂ ସାକ୍ଷୀଙ୍କର ଗୋଟେ ଝିଅ ମଧ୍ୟ ଅଛି, ଯାହାର ନାଁ ହେଉଛି ଜିୱା। ଏମ୍.ଏସ୍. ଧୋନି ସ୍ୱାଧୀନତା ଦିବସ ଦିନ ଅବସର ନେଇଥିଲେ, କିନ୍ତୁ ଆଗକୁ ମଧ୍ୟ ଧୋନି ସାର୍ଙ୍କ ଜୀବନ ସୁଖମୟ ହେଉ ବୋଲି ଆମର କାମନା। ଏମ୍.ଏସ୍. ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରେ ଦେଖାଦେବେନି ସତ, କିନ୍ତୁ ସବୁବେଳେ ସେ ଆମ ହୃଦୟରେ ରହିବେ। ଏ ଥିଲା ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10ଟା 30 ଏବଂ ଶନିବାର ସକାଳ 10ଟା 30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।